ବାସ୍ତବିକ ଆଜି ଏକ ପବିତ୍ର ତିଥି, ଯାହାକି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ କେଉଁଠି ପୋଙ୍ଗଲ ଉତ୍ସବ ତ କେଉଁଠି ମକର ଉତ୍ସବ ହିସାବରେ ପାଳନ କରାଯାଉଛି। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ମକର ଉତ୍ସବରେ ଆଜି ମହାପ୍ରଭୁ ଏକ ସ୍ୱତନ୍ତ୍ର ବେଶରେ ସଜ୍ଜିତ ହୁଅନ୍ତି ଏବଂ ମକର ଚାଉଳ ପ୍ରସାଦ ତାଙ୍କୁ ଲଗାଯାଏ। ତେଣୁ ମକର ଚାଉଳ କେବଳ ଶ୍ରୀମନ୍ଦିରରେ ଲାଗେ ନାହିଁ, ଏ ଶ୍ରୀମନ୍ଦିର ତରଫରୁ ପ୍ରସ୍ତୁତ ହୁଏ ନାହିଁ, ମଠବାଡ଼ି ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ପାଇଁ ପଠାଯାଏ। ଏବଂ ମକର ଚାଉଳ ପ୍ରସ୍ତୁତିରେ ଆମେ ବ୍ୟବହାର କରିଥାଉ ଯେଉଁ ଦ୍ରବ୍ୟ ଗୁଡ଼ିକ, ଯଥା ମକର ଚାଉଳ ଗୁଣ୍ଡ ହୋଇଥାଏ ଏବଂ ନଡ଼ିଆ, କଦଳୀ ଚକଟା ଏବଂ ଅଦା ବଟା, ଗୋଲମରିଚ ଗୁଣ୍ଡ ଏବଂ ଜାଇଫଳ ଗୁଣ୍ଡ, ତା ସହିତ ଯେତେ ପ୍ରକାର ଫଳ ଅଛି, ସେଉ, ଅଙ୍ଗୁର ଏବଂ ବେଦନା ଏସବୁ ମଧ୍ୟ ପଡ଼ିଥାଏ। କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର, ଘିଅ ଏବଂ ଖୁଆ ଏସବୁ ମଧ୍ୟ ପଡ଼ିଥାଏ। ଏକ ଗୋଟେ ସୁମିଷ୍ଟ ପଦାର୍ଥ ତିଆରି କରାଯାଏ, ଯାହାକୁ ମକର ଚାଉଳ କୁହାଯାଏ। ତାକୁ ମହାପ୍ରଭୁଙ୍କର ମକର ବେଢ଼ା ପରେ ପଠାଯାଏ ଏବଂ ଶ୍ରୀମନ୍ଦିରରେ ଭୋଗ ଲାଗି ଆସିଲା ପରେ ତାକୁ।